ହୀରାକୁଦ ଜଳଭଣ୍ଡାରର ଜଳର ସ୍ତର ବଢ଼ୁଥିବା ନେଇ କୁହାଯାଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଜଳସ୍ତର 608.33 ଫୁଟ ରହିଥିବା ନେଇ ସୂଚନା ରହିଛି। ହୀରାକୁଦର ଜଳଧାରଣର କ୍ଷମତା ହେଉଛି 630 ଫୁଟ। ତେବେ ସେକେଣ୍ଡ ପ୍ରତି 1,38,842 କ୍ୟୁସେକ୍ ଜଳ ନିଷ୍କାସନ ହେବା କଥା। ପ୍ରତି ସେକେଣ୍ଡରେ 16,358 କ୍ୟୁସେକ୍ ଜଳ ନିଷ୍କାସନ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। 630 ଫୁଟ ଜଳର କ୍ଷମତା ରହିଥିବା ବେଳେ ବର୍ତ୍ତମାନ ସମୟର ଜଳସ୍ତର ଯାହା ସୂଚନା ସାମ୍ନାକୁ ଆସିଛି, 603.88 ଫୁଟ ରହିଛି। ସେକେଣ୍ଡ ପ୍ରତି 1,38,842 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 16,358 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଏଭଳି ଜଳସ୍ତର ବୃଦ୍ଧି ପାଉଥିବା ନେଇ କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ଧୀରେ ଧୀରେ ଜଳସ୍ତର ଆହୁରି ବଢ଼ିଥିବା କୁହାଯାଉଛି, କାରଣ 630 ଫୁଟର କ୍ଷମତା ରହିଥିବା ବେଳେ ବର୍ତ୍ତମାନ ସମୟରେ ପାଖାପାଖି 604 ଫୁଟ ଜଳସ୍ତର ରହିଲାଣି ବୋଲି କୁହାଯାଇପାରିବ।
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ହୀରାକୁଦ ଜଳସ୍ତର ବର୍ତ୍ତମାନ 2ରୁ 3 ଦିନ ଯଦି ଆମେ ଅନୁଧ୍ୟାନ କରିବା, ଯୋଉ ରିପୋର୍ଟ ଆସୁଛି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ଦ୍ୱାରା, ସେଇ ରିପୋର୍ଟ ଅନୁସାରେ ବର୍ତ୍ତମାନ ଯୋଉ ଇନଫ୍ଲୋ ରହିଛି, ବନ୍ୟା ଜଳ ରହିଛି, ବନ୍ୟା ଜଳ ପ୍ରବେଶ କରୁଛି। ଆଜିର ଯାହା ବର୍ତ୍ତମାନ ଯେହେତୁ ପ୍ରତ୍ୟେକ 3 ଘଣ୍ଟା ଥରେ ରିପୋର୍ଟ ଆସିଥାଏ, ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି 1,38,842 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। 608.33 ଫୁଟ ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ସଂରକ୍ଷଣ ହେଇପାରିଲାଣି ହୀରାକୁଦ ଡ୍ୟାମର ଜଳସ୍ତର ରହିଛି, କିନ୍ତୁ 630 ଫୁଟ ହେଉଛି ହୀରାକୁଦ ଡ୍ୟାମର ଜଳଧାରା କ୍ଷମତା। କିନ୍ତୁ ଯଦି ଆମେ ଇନଫ୍ଲୋକୁ ଦେଖିବା, ଯୋଉ ଦୁଇଟି ତିନୋଟି ଯୋଉ ଡାଟା ଆସୁଛି, ଇନଫ୍ଲୋ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ଯେହେତୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଇନଫ୍ଲୋ ଆସୁଥିଲା, ବର୍ତ୍ତମାନ 1,38,000 ଇନଫ୍ଲୋ ଆସିଛି। କିନ୍ତୁ ଛତିଶଗଡ଼ର 7ଟି ଜାଗାରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ କି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି ହୀରାକୁଦ ନଦୀବନ୍ଧକୁ। ଆଉ ଅଧିକ ଯଦି ବର୍ଷା ହୁଏ, ଯାହା ପାଣିପାଗ ସୂଚନା ରହୁଛି, ଆହୁରି ବର୍ଷା ଅଛି ବୋଲି କୁହାଯାଉଛି ଛତିଶଗଡ଼ ଅଞ୍ଚଳରେ। ଯଦି ବର୍ଷା ହୁଏ ତାହେଲେ ନିହାତି ପକ୍ଷେ ଯୋଉ ହୀରାକୁଦ ଡ୍ୟାମ ଯଦି ଆମେ ବିଗତ 10ରୁ 15 ଦିନ ସ୍ଥଳକୁ ପଳେଇବା, ଯୋଉ ରିପୋର୍ଟ ଥିଲା ପାଖାପାଖି 598, 597 ପଏଣ୍ଟକୁ ଖସି ଆସିଥିଲାଣି, ପାୱାର ସପ୍ଲାଇ ବନ୍ଦ ଥିଲା। ତ ଏଇ ଯୋଉ ଦୁର୍ଦିନ ହୀରାକୁଦ ଡ୍ୟାମ ଗତି କରୁଥିଲା ତାହା ଦୂର ହେଇଯିବାର ସମ୍ଭାବନା ଦେଖାଯାଇପାରେ। ଯେହେତୁ 630 ଫୁଟ ଜଳସ୍ତର ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଯଦି ଅଧିକ ଜଳ ଆସେ ତାହେଲେ ଜଳ ନିଷ୍କାସନ କରିବା ସମ୍ଭାବନା ରହିଛି। ଯାହା ଆମେ ଆଲୋଚନା କରୁଛୁ, 620ରୁ 630 ଫୁଟ ଭିତରେ ଯେତେବେଳେ ଜଳ କ୍ଷମତା ରହିବ, ଜଳ ଧାରଣା କ୍ଷମତା ରହିବ, ସେହି ସମୟରେ ହିଁ ହୀରାକୁଦ ଗେଟ୍ ଖୋଲିବା ସମ୍ଭାବନା ଥିବା ଯାହା ଅଧିକାରୀ ମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଛତିଶଗଡ଼ ଅଞ୍ଚଳରେ କେତେ ବର୍ଷା ରହୁଛି, ବର୍ଷାର ପରିମାଣ କେତେ ରହୁଛି, କେତେ ପରିମାଣରେ ପାଣି ବନ୍ୟା ଜଳ ଆସୁଛି, ତାହା ହିଁ ସବୁଠାରୁ ଗୋଟେ ବଡ ଜିନିଷ ଦେବ। ଯେହେତୁ ହୀରାକୁଦ ଯୋଉ ମହାନଦୀ ସହିତ ଯୋଉ ଦୁଇ ତିନୋଟି ନଦୀ ମିଶି, ସବୁ ନଦୀ ଛତିଶଗଡ଼ରୁ ଆସିଛି, ନିଜେ ମହାନଦୀ ମଧ୍ୟ ଛତିଶଗଡ଼ରୁ ଆସିଛି। ତ ଛତିଶଗଡ଼ର ବର୍ଷା ଉପରେ ଏଠି ହୀରାକୁଦ ଡ୍ୟାମ ପୂର୍ଣ୍ଣ ହବ ନା ଅଧାରେ ରହିଯିବ, ତାହା ହିଁ ସବୁଠାରୁ ଗୋଟେ ବଡ ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଜଳସ୍ତର ଯେହେତୁ ଇନଫ୍ଲୋ ବଢିଛି, ତ ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବା ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।